ଏ ସରବତ ଟିକେ ପିଇ ଦିଅ, ନିଅ, ପିଉନ। ଆରେ ତମେ କେତେବେଳୁ ଆସିଲଣି? ଏଇ ଜାଣିଛ, ଆମ ସମୁଦୁଣୀକୁ ତାଙ୍କ ଘରୁ ବାହାର କରିଦେଇଛନ୍ତି, ତେଣୁ ସେ ଆଜିଠାରୁ ଏଇଠି ଆମ ଘରେ ରହିବେ। ହେଲେ ସମୁଦୁଣୀ ହିସାବରେ ନୁହେଁ ମ, ମୁଁ ସାନ ଭଉଣୀ ହିସାବରେ। ମୁଲା, ଏମିତି ବେକରେ ସାପ ଗୁଡିଲା ଭଳିଆ କଣ ଚିତ୍କାର କରୁଛ ଯେ? ବାହାଘର ପରେ ତମର ଶାଳୀ ନଥିଲା ବୋଲି ମତେ କେତେ କଥା କହିଛ। ଆଜି ବୟସ ହେଇଗଲେ ବି ମୁଁ ତମ ପାଇଁ ଗୋଟେ ଶାଳୀ ଯୋଗାଡ଼ କରିପାରିଛି, ସେଥିପାଇଁ ମୁଁ ବହୁତ ଖୁସି।
ଓ, ମତେ ବିରକ୍ତ କର ନା କହୁଛି।
ଗୋଟେ ଆଶ୍ଚର୍ଯ୍ୟ କଥା, ଶାଳୀମାନଙ୍କୁ ଦେଖିଲେ ଭିଣେଇ ମାନେ କେତେ କଣ ପ୍ରୋଗ୍ରାମ କ୍ୟାନସେଲ କରିଦିଅନ୍ତି, ଆଉ ଇଏ କଣ ଆରେ ତମେ କଣ ସରବତ ଧରି ଠିଆ ହେଇଛ? ସରବତ ପିଇବନି? ଓହୋ, ଭିଣେଇ ବାବୁଙ୍କୁ ସରବତ ପିଆଇ ଦବ।
ଅଳକା, ଆଜି ଭଳି ସାବିତ୍ରୀ ବ୍ରତରେ ସେ ମତେ କାହିଁ ସରବତ ପିଆଇବେ?
ସବୁ ବର୍ଷ ମୁଁ ତମକୁ ପିଆଇ ଦଉଥିଲି, ଏ ବର୍ଷ ମୋ ସାନ ଭଉଣୀ ପିଆଇ ଦବ, ଅସୁବିଧା କଣ?
ଅଳକା, ଏଇଟା କୋଉ ନିୟମ, କୋଉ ପରମ୍ପରା ଏଇଟା?
ଓ, ବୁଝିଗଲି ବୁଝିଗଲି। ମୁଁ ସିନା ସାବିତ୍ରୀଙ୍କ ପାଦ ଧୂଳିକି ସମାନ ନୁହେଁ, ହେଲେ ତମେ ତ ଅରିଜିନାଲ ସତ୍ୟବାନ।
ଅଳକା!
ନାଇଁ ନାଇଁ, ତମେ ଶାଳୀ ହାତରୁ ପିଇବନି, ମୋରି ହାତରୁ ପିଇବ, ହେଲା? ମୁଁ ପିଆଇବି। ନିଅ, ନଉନ। ଆରେ ସେତିକି ସବୁ ପିଇଦବ ନା କଣ? ଏତିକି ରହିଲା ମୋ ସାନ ଭଉଣୀର।
ମାନେ
ମାନେ କଣ? ପ୍ରଥମ ଦେଖାରେ ମୋ ଭଉଣୀ ତମ ଅଇଁଠା ସରବତ ପିଇ ପ୍ରମାଣ କରିଦେବ ଯେ ସିଏ ତମକୁ କେତେ ନିଜର କରିପାରିଛି।
ଅପା!
କଣ କଣ କହୁଛ? ମୁଁ ତମ କଥା କିଛି ଶୁଣିବିନି। ଦେଖ, ମୁଁ ତମକୁ ନିଜର କରିନେଇଛି, ତମେ ତ ମୋ ସ୍ୱାମୀକୁ ପର ବୋଲି ଭାବୁଛ ନା କଣ? ଠିକ ଅଛି, ତମେ ଯଦି ତାଙ୍କୁ ପର ବୋଲି ଭାବି ତାଙ୍କ ଅଇଁଠା ପିଇବାକୁ ଘୃଣା କରୁଛ, ଏଇ ଦେଖ, ମୁଁ ଢାଳିଦେବି।
ନାଇଁ ନାଇଁ ନାଇଁ।
ନାଇଁ ନାଇଁ, ମୁଁ ଢାଳିଦେବି, ଢାଳିଦେବି।
ନାଇଁ ଅପା, ଦିଅ, ସେ ଅଇଁଠା ସରବତକୁ ମୁଁ ପିଇଦେବି, ଦିଅ।
ହଁ, ପିଇଲେ ତ ଭଲ କଥା, ପିଇଦିଅ ପିଇଦିଅ। ବାସ୍, ବଢିଆ ନା ଆଉ। ଆଚ୍ଛା କହିଲ ଭଉଣୀ, ଆଜି ଦିନଟା କଣ?
ଆଜି?
ହଁ।
ଆଜି ସାବିତ୍ରୀ ଅମାବାସ୍ୟା।
ତମେ ବହୁତ ଭାଗ୍ୟବତୀ ଭଉଣୀ। ଜୀବନରେ ତମ ସେ ଅଯୋଗ୍ୟ ସ୍ୱାମୀର ଅଇଁଠା ଭୋଗ ତମେ କେବେ ପାଟିରେ ଦେଇଥିବ କି ନା ମୁଁ ଜାଣିନି, ହେଲେ ଆଜି ମୋ ଯୋଗ୍ୟ ସ୍ୱାମୀଙ୍କର ମହାପ୍ରସାଦ ତମ ପାଟିରେ ବାଜିଲା, ଜାଣିଛ? ସେଥିପାଇଁ ମୁଁ ବହୁତ ଖୁସି। ଦୁଃଖ କର ନା ଭଉଣୀ, ତମ ସ୍ୱାମୀଙ୍କ ଠିକଣା ସିନା ତମେ ହଜେଇ ଦେଇଛ, ହେଲେ ଆଜିଠାରୁ ଧରିନିଅ, ଯିଏ ମୋ ସ୍ୱାମୀ ସିଏ ତମ ସ୍ୱାମୀ।
ଅଳକା!
କଣ କାଇଁ ଗୋଟେ ପାଟି କରୁଛ କହିଲ? ଖାଲି ଟିକେ କଥାରେ ଅଳକା ରଡ଼ି କାଇଁ କରୁଛ? ଏଇ ଦେଖ, ଜୀବନରେ ଭଉଣୀଟା ମୋର କେତେ ଦୁଃଖ କଷ୍ଟ ସହିଛି। ତା ସ୍ୱାମୀର କଷ୍ଟକୁ ଭୁଲେଇ ଦେବା ପାଇଁ ମୁଁ ତା ସାଙ୍ଗରେ ଥଟ୍ଟା ମଜା କରୁଛି। ତମେ କହିଲ, ଶାଳୀକୁ ନେଇ ଭିଣେଇ ସାଥିରେ କଣ ଥଟ୍ଟା କରନ୍ତିନି? ତ ନା ସତକୁ ସତ ତମେ ତା ସ୍ୱାମୀ ହେଇଯାଉଛ।
ଅଷ୍ଟମୀ, ସେ ବାଜେ କଥା ବନ୍ଦ କର।
ମୁଁ ବା ଜାଣିଛି, ମୁଁ ତମ କଥା ଜାଣିଛି। ମୋ ଭଉଣୀ ଏ ଘରକୁ ଆସିଲାଣି ମାନେ ମୋ କଥା ତମକୁ ଜମା ଭଲ ଲାଗିବନି। ଏଇଠି ଭଉଣୀ, ତମ ଭିଣେଇ ନା ପରକୁ ନିଜର କରିବାରେ ପୁରା ଏକ ନମ୍ବର।
ଅପା!
କିଛି ବ୍ୟସ୍ତ ହବା ଦରକାର ନାହିଁ। ମୁଁ ତମ ଭିଣେଇ ଚାହିଁଲେ ନା ତମ ସ୍ୱାମୀକି ସେ ନିଶ୍ଚୟ ଖୋଜି ଆଣିବେ।
ହଁ, ଚୁପ୍ କର ତମେ, ଚୁପ୍ କର। ମୁଁ କାହାରି ପାଇଁ କିଛି କରିପାରିବିନି।
ଠିକ ଅଛି, ତମେ ନ କର, ମୁଁ ମତେ ଯାହା ହେଲେ କିଛି କରିବାକୁ ହବ ନା।
ଅପା, ମାନେ
ତମ ସ୍ୱାମୀଙ୍କ ଠିକଣା ମୁଁ ନିଶ୍ଚୟ ପାଇଯିବି, ଆଉ ମୁଁ ଦେଖିବି ସିଏ ତମକୁ କେମିତି ଗ୍ରହଣ ନ କରିବେ।
ସେ କଥା ଆଉ କାହିଁକି ଅପା? କି ଲାଭ ମିଳିବ ମତେ?
ଲାଭ ମିଳିବ ଭଉଣୀ, ଆରେ ସେଇଟା ତ ହଉଛି ତମ ସାମାଜିକ ସ୍ୱୀକୃତି। ମୁଁ ତମର ସେ ଅବିବେକୀ ସ୍ୱାମୀକୁ ଆଦୌ ଛାଡ଼ିବିନି। ମୋର ଖାଲି ତା ନାଁଟା ଦରକାର। ଯଦି ସେ ତମ ଅଧିକାରରୁ ତମକୁ ବଞ୍ଚିତ କରେ, ଦରକାର ପଡ଼ିଲେ ମୁଁ ତା ନାଁରେ ହାଇକୋର୍ଟ କରିବି, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଘୋଷାଡ଼ି ନେବି, ଆଉ ମୁଁ ଦେଖିବି ସେ ତମକୁ କେମିତି ଗ୍ରହଣ ନ କରିବ। ଠିଆ ହେଲ କଣ? ଚାଲ, ଭିତରକୁ ଯିବା, ଚାଲ ଚାଲ।
ଅଳକା ତାହେଲେ କଣ ସବୁ ସତ କଥା ଜାଣିଦେଇଛି? ତା ନହେଲେ ସେ ଏମିତି କଥା ସବୁ କହୁଛି କାହିଁକି? ନା ନାଇଁ, ପ୍ରଥମେ ଉର୍ମି ଏ ଘରକୁ ବୋହୂ ହେଇ ଆସି ସାରୁ, ତାପରେ ଯୋଉ କଥା।